ମିଳିଗଲା ପାକିସ୍ତାନୀ ଆତଙ୍କୀଙ୍କ ନୂଆ ଠିକଣା। ପୁଣି ଥରେ ପାକିସ୍ତାନର ଚାରୋଟି ଅଞ୍ଚଳକୁ ମିସାଇଲ ମାଡ଼ରେ ମାଟିରେ ମିଶାଇଦେଲେ ସୋଫିଆ କୁରେସି ଏବଂ ବ୍ୟୋମିକା ସିଂ। ଜଙ୍ଗଲ ଭିତରେ ଲୁଚି ଭାରତ ଉପରେ ଆକ୍ରମଣ କରିବାକୁ ଆତଙ୍କୀ କରୁଥିଲେ ପ୍ଲାନ୍। ଠିକ୍ ସମୟରେ ଆତଙ୍କୀଙ୍କ ଉପରକୁ ମିସାଇଲ ମାଡ଼ କରିଦେଲେ ଭାରତୀୟ ଯବାନ। ପରେ ଗୋଟିଏ ପରେ ଗୋଟିଏ ହେଇ ଗଡ଼ିଗଲା ଏତେ ସାରା ଆତଙ୍କବାଦୀଙ୍କ ମୁଣ୍ଡ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମିଳିଲା ଆତଙ୍କବାଦୀଙ୍କ ଏହି ନୂଆ ନୂଆ ଠିକଣା। ନୂଆ ଠିକଣାରେ ଲୁଚିଥିଲେ ଆଉ ଭାରତକୁ ଆକ୍ରମଣ କରିବାକୁ ଯୋଜନା ପରେ ଯୋଜନା କରିବାକୁ ଲାଗିଥିଲେ। କିନ୍ତୁ ଯୋଜନା ଭିତରେ ଭାରତୀୟ ସେନା ଆତଙ୍କବାଦୀଙ୍କ ନୂଆ ଠିକଣାକୁ ଖୋଜି ଖୋଜି ପାଇଗଲେ। ପରେ ଦର୍ଶକ ବନ୍ଧୁ, ତା ପରର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ହଁ ଆଜ୍ଞା, ଜଙ୍ଗଲ ଭିତରେ ଲୁଚି କେମିତି ଭାରତକୁ ଆକ୍ରମଣ କରିବେ, କେମିତି ପୁଣି ଥରେ ଭାରତୀୟଙ୍କୁ ଧର୍ମ ପଚାରି ପଚାରି ଗୁଳି କରିବେ, ଆଉ କେମିତି ପୁଣି ଥରେ ଭାରତୀୟ ମହିଳାଙ୍କ ମଥାରୁ ସିନ୍ଦୁର ପୋଛିଦେବେ, ତାକୁ ନେଇ ପ୍ଲାନ୍ କରୁଥିଲେ ଏହି ନୃଶଂସ ଆତଙ୍କବାଦୀ। ନୂଆ ଠିକଣାରେ ଲୁଚିଥିଲେ, ନୂଆ ଠିକଣାରେ ଲୁଚି ନୂଆ ନୂଆ ଯୋଜନା କରୁଥିଲେ। କିନ୍ତୁ ଆତଙ୍କବାଦୀଙ୍କ ଏହି ନୂଆ ଠିକଣାରେ ମଧ୍ୟ ପହଞ୍ଚିଗଲେ ଭାରତୀୟ ସେନା। ଆଉ କେହି କିଛି ଭାବିବା ଆଗରୁ ମୁଣ୍ଡ ଉପରୁ ସିଧା ଗୋଟିଏ ପରେ ଗୋଟିଏ କରି ଏମିତି ମିସାଇଲ ମାଡ଼ କରିଥିଲେ। ପରେ ଦର୍ଶକ ବନ୍ଧୁ, କେଇଟି ସେକେଣ୍ଡରେ ଚାରୋଟି ଅଞ୍ଚଳକୁ ଯେମିତି ମାଟିରେ ମିଶାଇ ଦେଲେ ଭାରତୀୟ ସେନା। ହଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ଏବେ ପୁଣି ଥରେ ଚାରୋଟି ଅଞ୍ଚଳକୁ ମିସାଇଲ ମାଡ଼ କରିଛନ୍ତି ଭାରତୀୟ ଯବାନ। ନୂଆ ଠିକଣା ପାଇ ନୂଆ ଠିକଣାରେ ଲୁଚିଥିବା ଆତଙ୍କୀଙ୍କ ଉପରକୁ ଏମିତି ଗୁଳି ଆଉ ମିସାଇଲ ମାଡ଼ କରାଯାଇଛି। ଆଉ ସେଇ ଗୁଳି ମିସାଇଲ ମାଡ଼ରେ ପାକିସ୍ତାନର ଚାରୋଟି ଅଞ୍ଚଳ ପୁଣି ଥରେ ମାଟିରେ ମିଶିଯାଇଛି ବୋଲି ଗୋଟିଏ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଯେତେବେଳେ ଆତଙ୍କବାଦୀମାନେ ପୁଣି ଥରେ ଭାରତକୁ ପଶି ଭାରତୀୟଙ୍କୁ ଗୁଳି କରିବାକୁ ଯୋଜନା କରୁଥିଲେ, ସେତିକିବେଳେ ଆତଙ୍କବାଦୀଙ୍କ ନୂଆ ନୂଆ ଠିକଣାକୁ ଭାରତୀୟ ସେନା ଖୋଜି ଖୋଜି ବାହାର କରିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ପାକିସ୍ତାନରେ ପଶି ପାକିସ୍ତାନୀ ଆତଙ୍କୀଙ୍କ ଉପରକୁ ଏମିତି ପୁଣି ଥରେ ମିସାଇଲ ମାଡ଼ କରାଯାଇଥିଲା। ଆଉ ଭାରତୀୟ ସେନାଙ୍କ ମିସାଇଲ ମାଡ଼ରେ ଗୋଟା ଗୋଟା ପାକିସ୍ତାନୀ ଆତଙ୍କୀଙ୍କ ମୁଣ୍ଡ ଗଡ଼ି ଯାଇଥିଲା। ପରେ ଦେଖନ୍ତୁ କେମିତି ଚାରୋଟି ଅଞ୍ଚଳକୁ ମିସାଇଲ ମାଡ଼ କରି ପୁଣି ଥରେ ମାଟିରେ ମିଶାଇ ଦେଇଛନ୍ତି ଭାରତୀୟ ସେନା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ବର୍ତ୍ତମାନ ଏବେ ଏବେ ସବୁଆଡ଼େ ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।